ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଥିବା ମା ମହାପାଟଙ୍କ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘର ମହାମିଳନ ପାଇଁ ଏକ ସଭା ଅନୁଷ୍ଠିତ ହୋଇଯାଇଛି, ଯାହାକି ଦାନଗଦି ଛକଠାରୁ ଏକ ଶୋଭାଯାତ୍ରା କରି ଆସି ସଭାସ୍ଥଳରେ ପହଞ୍ଚିଥିଲେ ସଂଘର କାର୍ଯ୍ୟକର୍ତ୍ତା। ଏହି ସଭାରେ ଓଡ଼ିଶାର ବହୁ ଜିଲ୍ଲାର ବହୁ ସଂଖ୍ୟାରେ ଡ୍ରାଇଭରମାନେ ଆସି ଯୋଗଦାନ କରିଥିବା ସହିତ ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା ସଭାରେ ଉପସ୍ଥିତ ଥିଲେ, ଯଥା ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ, ରାଜ୍ୟ ସମ୍ପାଦକ ଚୈତନ୍ୟ ପ୍ରଧାନ, ରାଜ୍ୟ ଉପସଭାପତି ସୁମନ ଆଲଟିଆ, ରାଜ୍ୟ କୋଷାଧ୍ୟକ୍ଷ ମାନସ ଦେବତା ତଥା ବର୍ତ୍ତମାନ ଯାଜପୁର ଜିଲ୍ଲାର ସଭାପତି ରୂପେ କାର୍ଯ୍ୟ କରୁଛନ୍ତି। ଏହି ସମସ୍ତଙ୍କ ଉପସ୍ଥିତିରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାର ମୂଳ ଲକ୍ଷ୍ୟ କିପରି ଡ୍ରାଇଭରମାନଙ୍କୁ ସଚେତନ କରିବା ସହିତ ଆଗାମୀ ଦିନରେ କିପରି ସମସ୍ତଙ୍କ ଭିତରେ ଏକତା ରହିବ ଏବଂ ଅନ୍ୟମାନଙ୍କୁ ସହାୟ କରିବା ସହିତ ସରକାରଙ୍କୁ ଦିଆଯାଇଥିବା ଦାବିପତ୍ରର ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। ସଂଘ ରାଜ୍ୟ କାର୍ଯ୍ୟକର୍ତ୍ତା ତାଙ୍କର ଉଦ୍ବୋଧନରେ ଡ୍ରାଇଭରମାନଙ୍କୁ ସଂଘର ନିୟମକୁ ପାଳନ କରିବା ପାଇଁ ଉପଦେଶ ଦେବା ସହିତ ଯଦିଓ କିଏ ସଂଘର ନିୟମ ନ ମାନିବାର ସଂଘ ନଜରକୁ ଆସେ, ତେବେ ସଂଘର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜର ପ୍ରତିକ୍ରିୟାରେ ଜଣାଇଛନ୍ତି।
ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆଜି ଯେଉଁ
ମହାମିଳନ ହେଇଛି, କ'ଣ ଆଜ୍ଞା ମୁଖ୍ୟ ବିଶେଷତ୍ୱ ରହିଛି?
ଆଜି ମୁଖ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦିରେ ଯେଉଁଟା ଆମର ହେଇଛି ଆଜି ବୈଠକଟା, ଆମେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନ କରିବୁ, ଯେଉଁଟାକି କେହି ନିଶା ସେବନ କରି ଗାଡ଼ି ଚଲେଇବେନି ଏବଂ ତା ସହିତ କେମିତି ଡ୍ରାଇଭର ସହିତ ସୁସମ୍ପର୍କ ରହିବ, ଗୋଟେ ଭାଇଚାରା ଗଠନ କରି କେମିତି ପ୍ରତ୍ୟେକ ଡ୍ରାଇଭର ଭାଇ ପ୍ରତ୍ୟେକ ଡ୍ରାଇଭର ଭାଇକୁ ସାହାଯ୍ୟ ସହଯୋଗ କରିପାରିବେ ଏବଂ ଯେଉଁ ଡ୍ରାଇଭରର ସୁରକ୍ଷା, ସମ୍ମାନ ଓ ଅଧିକାର ହଜିଯାଇଛି, ତାକୁ ଫେରାଇ ଆଣିବା ପାଇଁ ଆମର ଏକତା ନିହାତି ଦରକାର। ତେଣୁକରି ଆମେ ଏକତା ହେଉଛୁ ଏବଂ ଏକତା ହେଇକି ଆଗାମୀ ଦିନରେ କେମିତି ସରକାରଙ୍କଠୁ ଲଢ଼େଇ କରି ଆମର ସୁରକ୍ଷା, ସମ୍ମାନ, ଅଧିକାର ଆମେ ଫେରାଇ ଆଣିବୁ, ସେ ବିଷୟରେ ଆଲୋଚନା।
ଆଜି ଯେଉଁ ବୈଠକଟେ ହେଇଛି, କ'ଣ ରହିଛି ତାର, କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି କାର୍ଯ୍ୟକ୍ରମ ଆମେ ଆକ୍ଚୁଆଲି ବିଗତ ଦିନରେ ସରକାରଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ବହୁତ କିଛି ବହୁତ ଥର ଦାବିପତ୍ର ସରକାରଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜଣାଇବାକୁ ଚେଷ୍ଟା କରିଛୁ ଯେ ଡ୍ରାଇଭର ବି ଆମେ ସମସ୍ୟାରେ ଅଛୁ ବୋଲିକି। କିନ୍ତୁ ସରକାର ଆମର କିଛି କଥା ଶୁଣି ନାହାନ୍ତି ଏବଂ କିଛି ଆମକୁ ପ୍ରତିଶ୍ରୁତି ଦେଇକି ଆମକୁ ଠକି ଦେଇଛନ୍ତି। ତ ସରକାର ଦେଇଥିବା ଡେଟ୍ଟି ଆଜି ପୂରଣ ହେଇଯାଉଛି ଏବଂ ଆଗାମୀ ଦିନ ପାଇଁ କେମିତି ଆମର ରଣନୀତି ରହିବ ଏବଂ କେମିତି କଲେ ଆମେ ସରକାରଙ୍କଠୁ ଜିତିପାରିବୁ, ଆମର ହକ୍, ସୁରକ୍ଷା, ସମ୍ମାନ ଫେରାଇ ଆଣିପାରିବୁ, ସେ ବିଷୟରେ ଆଲୋଚନା ରହିବ।
ଯେଉଁ ଆପଣ କହିଲେ, ଆପଣ ଯେଉଁ କହିଲେ ଯେ ଡ୍ରାଇଭରଙ୍କ ସୁରକ୍ଷା, ତ ଡ୍ରାଇଭର ଏବଂ ମାଲିକକୁ ନେଇକି ଆପଣଙ୍କ ଚାଲିଛି ସଂସ୍ଥା। ଦେଖାଯାଉଛି ବହୁତ କ୍ଷେତ୍ରରେ ବହୁତ ଡ୍ରାଇଭର ବି ମାଲିକଙ୍କୁ ହାରାସ କରୁଛନ୍ତି। ତା ପାଇଁ ଆପଣ ସଂଘ ତରଫରୁ କିଛି ମାନେ ପଦକ୍ଷେପ ନେବା ପାଇଁ କିଛି ଅଛି କି, ନିୟମ କାନୁନ ବନେଇଛନ୍ତି?
ଆମେ ତ ପ୍ରତ୍ୟେକ ଡ୍ରାଇଭର ଭାଇକୁ ବୁଝାଉଛୁ ସେଇଟା।
ନା, ବୁଝେଇବା ନୁହେଁ, ଯେମିତି ଆପଣ ଗୋଟେ କୋଉଠି ଇସ୍ୟୁ ହେଲେ ଆପଣ ଷ୍ଟ୍ରାଇକ୍ କରିଦେଉଛନ୍ତି। ଯଦି ଗୋଟେ ମାଲିକକୁ ଗୋଟେ ଡ୍ରାଇଭର ହଇରାଣ କରେ, ତା ପାଇଁ ତ ମାଲିକ ଏକାଠି ହେବେନି ନା। ତେଣୁ ତାଙ୍କ ପାଇଁ ସଂଘ କ'ଣ କରିପାରିବ, ସେଥିପାଇଁ କିଛି ନିୟମ ରଖିଛନ୍ତି?
କୌଣସି ଡ୍ରାଇଭର ଭାଇ ମାଲିକ ଗୋଟେକୁ ହଇରାଣ କରିପାରିବନି ଏବଂ ଆମେ ସେ ଆରମ୍ଭରୁ, ସ୍ୱାଧୀନତା ହେଲା ଦିନଠାରୁ ଡ୍ରାଇଭରକୁ ହିଁ ମାଲିକମାନେ ଶାସନ କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ଏମିତି ଦେଖିବାକୁ ମିଳିନି ଯେଉଁଠିକି ଡ୍ରାଇଭର ମାଲିକକୁ ମାନେ ହଇରାଣ କରୁଛି।
ନା, ସେମିତି କ୍ଷେତ୍ରରେ ଯଦି ହୁଏ, ଆପଣଙ୍କର ଇଏରେ କ'ଣ ଅଛି କି, ନିୟମ ରଖିଛନ୍ତି କି?
ଆମ ସଂଘରୁ ତାକୁ ବାହାର କରିବୁ କିମ୍ବା ଆମ ସଂଘ ତରଫରୁ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ କହିବା କଥା କିଛି ସେଇ ଯୋଉ ଜିନିଷଟା ନିୟମ କିଛି କରିଛନ୍ତି କି? କାରଣ ସବୁ ଜିନିଷ ନିୟମରେ ହିଁ ବନ୍ଧା ନା।
ଆମର ID card ଯେତିକି ମାନେ ବନା ହେଇଛି, ID କାର୍ଡ଼ରେ ଆମର 10 ଗୋଟି ନିୟମ ରହୁଛି। ଯିଏ 10 ଗୋଟି ନିୟମ ମାନିବାକୁ ରାଜି, ସିଏ ଯାଇକି ମହାସଂଘରେ ଏଡ଼୍ ହେଇପାରିବ, ନହେଲେ ଆମେ ତାକୁ ସାମିଲ କରିବୁ।
ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଭାବରେ ଏଠି କାମ କରୁଛି ଆମ ଓଡ଼ିଶା ଡ୍ରାଇଭର ମହାସଂଘର।
ଆଜିର ଏଇ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ସରକାର ଆମକୁ ଯେଉଁ ଟାଇମ୍ ଦେଇଥିଲେ, ସମୟ ଥିଲା, ଆଜି ହେଲା ଲାଷ୍ଟ ସମୟ। ଆମେ ପ୍ରାୟ ଦକ୍ଷିଣ ଓଡ଼ିଶା ବି ଯାଇଥିଲୁ, ସେଟା ବି ଆମେ 10ଟା ଜିଲ୍ଲାରେ ସବୁ ସଂଗଠନ କଲୁ। ଯାହା ବି ଆମର ସଂଗଠନ ସବୁଆଡ଼େ ଦେଖିଲୁ। ଏଇ କମ୍ ସମୟ, କମ୍ ଦିନ ଭିତରେ ଆଗାମୀ ଆମେ କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ଚାହୁଁଛୁ, ଯେଉଁଟାକି ଆମେ ଡ୍ରାଇଭରମାନଙ୍କର ଯେଉଁ ସମ୍ମାନ ଅଧିକାର ପାଇଁ ଆମେ ସରକାରଙ୍କଠୁ ଯେଉଁ ଦାବି କରିଛୁ, ସେ ଦାବିରେ କେମିତି ଆମେ ହାସଲ କରିବୁ, ସେଥିପାଇଁ ଆମେ ଏଇ ରଣନୀତି ତିଆରି କରୁଛୁ।
ପୂର୍ବରୁ ସଂଘ ନଥିଲା, ବର୍ତ୍ତମାନ ସଂଘ ହେବା ପରେ କ'ଣ ସବୁ ଆପଣ ସୁବିଧା ସୁଯୋଗ ପାଇଛନ୍ତି ଆଉ ଡ୍ରାଇଭର ମାନଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହୁଁଛନ୍ତି?
ଆମେ ଫାଷ୍ଟ ତ ଡ୍ରାଇଭର ଭାଇମାନେ ବର୍ତ୍ତମାନ ଆଜି ଡେଟ୍ରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ପଞ୍ଚାୟତରେ ଆମ ସଂଗଠନ ହେଇଛି। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକ, ଜିଲ୍ଲାରେ ସବୁ ଜାଗାରେ ଆମ ସଂଗଠନ। ଆଉ ସବୁ କୌଣସି ଜାଗାରେ ଯଦି ଡ୍ରାଇଭର ଭାଇ ଜଣେ ଅସୁବିଧାରେ ପଡ଼ୁଛି, ତ ସେ ଜାଗାରେ ଆମ ଡ୍ରାଇଭର ଭାଇମାନେ ନିହାତି ତାକୁ ସାହାଯ୍ୟ ସହଯୋଗ କରୁଛନ୍ତି।
ଶେଷ ବାର୍ତ୍ତା କ'ଣ ରହିବ ଡ୍ରାଇଭର ମାନଙ୍କ?
ଡ୍ରାଇଭର ଭାଇମାନେ ତ ବାର୍ତ୍ତା ରହିବ ଯେ ଆମେ ନିହାତି ସରକାରଙ୍କୁ ଯେଉଁ ଦାବି କରୁଛୁ, ସେ ଦାବିରେ ଆମେ କିନ୍ତୁ ହକ୍ ଛଡ଼ାଇ ଆଣିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆଉ ଭାଇମାନେ ଯଦି ଆମକୁ ସବୁ ସାଥ ଦେଲେ, ତାହେଲେ ଆମେ ନିହାତି ସରକାରଙ୍କୁ ଦାବି ହାସଲ କରିବୁ, ଆମର ଆଶା ଭରସା ଅଛି।
ଧନ୍ୟବାଦ।
ସଂଘ ଦ୍ୱାରା ବହୁତ ଉପକୃତ ଆମେ ହେଇପାରୁଛୁ, କାରଣ ପୂର୍ବରୁ ଡ୍ରାଇଭରମାନେ ସବୁବେଳେ ଏକା ହେଇକି ରହୁଥିଲେ, ପବ୍ଲିକ ମାନେ ଅତ୍ୟାଚାର କରୁଥିଲେ ରାସ୍ତାଘାଟରେ। କିଛି ବି ଡ୍ରାଇଭର କେବେ ବି କିଛି ଗୋଟେ ପ୍ରତ୍ୟୁତ୍ତର ଦେଇପାରୁନଥିଲା। ବର୍ତ୍ତମାନ ସଂଘ ହେବା ଦ୍ୱାରା ଆମେ ନିଜକୁ ନିଜେ ସୁରକ୍ଷିତ ମନେ କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁଠି ବି କିଛି ଅସୁବିଧା ହେଉଛି, ଆମେ ଭାଇମାନଙ୍କୁ ଯାଇ ସାହାଯ୍ୟ କରୁଛୁ। କିନ୍ତୁ ସେଠି ଆମେ ଦେଖୁଛୁ ଯେ ଡ୍ରାଇଭରର ଭୁଲ ଅଛି କି ଅନ୍ୟ ଜଣଙ୍କର ଭୁଲ ଅଛି। ଯଦି ବି ଡ୍ରାଇଭରର ଭୁଲ ଅଛି, ଆମେ ସେ କ୍ଷେତ୍ରରେ ବାହାରୁନାହୁଁ। ଯଦି ଡ୍ରାଇଭରର ଭୁଲ ନାହିଁ, ନିର୍ଦ୍ଦୋଷରେ ଗୋଟେ ଡ୍ରାଇଭର ଯଦି ବାଟରେ କେଉଁଠି ମାଡ଼ ଖାଉଛି କିମ୍ବା ଅସୁବିଧାରେ ପଡ଼ୁଛି, ତାହେଲେ ଆମେ ତାକୁ ସହଯୋଗ କରୁଛୁ। ତା ସହିତ ଯେକୌଣସି କ୍ଷେତ୍ରରେ ଯଦି ଗୋଟେ ଡ୍ରାଇଭର ଭାଇର ମେଡ଼ିକାଲ କେସ୍ ହେଉଛି କିମ୍ବା କିଛି ଆର୍ଥିକ ପରିସ୍ଥିତି ବି ଖରାପ ହେଉଛି, ତାହେଲେ ଆମେ ମହାସଂଘ ତରଫରୁ ସେ ଡ୍ରାଇଭର ଭାଇ ପାଖରେ ଆମେ ଛିଡ଼ା ହେଉଛୁ। ମେଡ଼ିକାଲ କେସ୍ ହେଉ ବା ଆର୍ଥିକ କେସ୍ ବା ବ୍ଲଡ଼ ଯଦି ଦରକାର ହେଉଛି, ଆମେ ଡ୍ରାଇଭର ଭାଇମାନେ ସମସ୍ତେ ଯାଇକି ସେଠି ବ୍ଲଡ଼ ଡୋନେଟ୍ କରୁଛୁ ପ୍ରତ୍ୟେକ କ୍ଷେତ୍ରରେ।
ଶେଷ ଥର ପାଇଁ କ'ଣ ବାର୍ତ୍ତା ରହିବ ଡ୍ରାଇଭର ଯେଉଁ ଭାଇମାନଙ୍କ ପାଇଁ, ଯେଉଁମାନେ ବି ଆପଣ ସହିତ ଯୋଡ଼ି ହେଇନାହାନ୍ତି?
ଯେଉଁମାନେ ଯୋଡ଼ି ହେଇନାହାନ୍ତି, ସେଇ ଭାଇମାନଙ୍କ ପାଇଁ ବାର୍ତ୍ତା ରହୁଛି, ଓଡ଼ିଶା ଡ୍ରାଇଭର ମହାସଂଘ ହେଉଛି ଏକ ସତ୍ୟ, ନ୍ୟାୟର, ଧର୍ମର ସଂଘ, ଭାଇଚାରାର ସଂଘ। ଏଠି ଭାଇଚାରା ନେଇ ଆମେ ଆଗକୁ ବଢ଼ୁଛୁ। 3.5 ଲକ୍ଷ ଡ୍ରାଇଭର ଆମ ସହିତ ଏକଜୁଟ ହେଇସାରିଲେଣି। ତେଣୁ ଯେଉଁ ଭାଇମାନେ ଏକଜୁଟ ହେଇନାହାନ୍ତି, ସେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଏଇ ମିଡ଼ିଆ ମାଧ୍ୟମରେ, ଆପଣମାନେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯୋଡ଼ି ହୁଅନ୍ତୁ ଆଉ ଡ୍ରାଇଭର ସମାଜକୁ ଆଗକୁ ନେବାରେ ସହଯୋଗ କରନ୍ତୁ।
ଦାନଗଦିରୁ କୁଳମଣି ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।